ଦର୍ଶକ ବନ୍ଧୁ, ଆଜି ହେଉଛି ଯାତ୍ରା ଇନ୍ଦ୍ର ଭୁବନର ଡ଼ିସେମ୍ବର ମାସର ଛୁଟି ମେଳା, ଯେଉଁଟା ପ୍ରଥମ ଫିଲ୍ଡର ଛୁଟି ମେଳା। ସେଥିପାଇଁ ଆମର କଳାକାରମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ମେଳା ପାଇଁ ସମସ୍ତେ ଭଜନ କୀର୍ତ୍ତନରେ ମାତି ଯାଇଛନ୍ତି। ସମସ୍ତେ ମେଳାରେ ଗୀତ ନାଚରେ ପୁରା ମସଗୁଲ ଅଛନ୍ତି। ଦେଖନ୍ତୁ କେଉଁଭଳି ଆମର ସମସ୍ତ କଳାକାରମାନେ, ସିଙ୍ଗରମାନେ, ଆମର କଳାକାରମାନେ, ଡ୍ୟାନ୍ସରମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ଗୋଟେ ନିହାତି ଭାବରେ ସମସ୍ତଙ୍କ ପାଇଁ ଖୁସିର ମୁହୂର୍ତ୍ତ। ଦୀର୍ଘ 4 ମାସ ପରେ ସମସ୍ତେ ଛୁଟିରେ ନିଜ ନିଜ ଘରକୁ ଯାଉଛନ୍ତି। ଇଏ ହେଉଛି ସମସ୍ତଙ୍କ ପାଇଁ ନିହାତି ଏକ ଖୁସିର ମୁହୂର୍ତ୍ତ।
ଆମର ମ୍ୟୁଜିସିଆନ୍ ଭାଇମାନେ ସମ୍ପୂର୍ଣ୍ଣ ରେଡ଼ି। ଆମର ବର୍ତ୍ତମାନ କଳାକାରମାନେ ଗୀତ ପରିବେଷଣ କରିବେ, କଣ୍ଠଶିଳ୍ପୀମାନେ। କେବଳ ସିଙ୍ଗରମାନେ ନୁହନ୍ତି, ଆଜି ମେଳାରେ ଯିଏ ନାହିଁ ସିଏ ପାରିବ, ଗୀତ ଗାଇପାରିବ। ଏଠି ଆମର ମେଳାରେ ବର୍ତ୍ତମାନ ନଡ଼ିଆ କୋରା ଚାଲିଛି। ଆମର ପଣା ପ୍ରସ୍ତୁତ ହେବ, ପଣାରେ ନଡ଼ିଆ ପଡ଼ିବ। ସମସ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ଚାଲିଛି। ଏଠି ଆମର ଠାକୁରଙ୍କର ପୂଜା କାମ ମଧ୍ୟ ଚାଲିଛି। ନନା ଆମର ପୂଜାରେ ବସିଛନ୍ତି। ଏଠି ଆମର ହାସ୍ୟ ଅଭିନେତା, ଆମ ଅନୁଷ୍ଠାନର ଇନ୍ଦ୍ରଭୁବନର ଫାଦର କମେଡ଼ି କୃଷ୍ଣ ଭାଇ ମଧ୍ୟ ପୂଜାରେ ବସିଛନ୍ତି। ଆମର ପୂଜା ଚାଲିଛି। ଏପଟେ ଆମର ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ବର୍ତ୍ତମାନ ପଣା ପ୍ରସ୍ତୁତ ହେଇଗଲା। ପଣା ମଧ୍ୟ ବାଣ୍ଟିବାରେ ବ୍ୟସ୍ତ ଆମ ଅନୁଷ୍ଠାନର ଡ୍ୟାନ୍ସର ବାପି କୁମାର। ବର୍ତ୍ତମାନ ପଣା ପ୍ରସ୍ତୁତ, ପୁରା ବହଳିଆ ପଣା ହେଇଛି। ହଁ, ପାଖାପାଖି ଆମର ପିଲାମାନେ ସବୁ 4 ଗ୍ଲାସ୍ 5 ଗ୍ଲାସ୍ ପିଇ ସାରିଲେଣି, କାହିଁକିନା ପିଲାମାନେ ଡିଆଁ ଡିଇଁ କରି ଯେଉଁ ଗୀତ ନାଚ କରି ପ୍ରାୟ ହାଲିଆ ହେଇଗଲେଣି ନା। ନିହାତି ଭାବରେ ସମସ୍ତେ ପଣା ପିଇବା ଦରକାର। ଦେଖନ୍ତୁ, ଚାଲିଲା ଆମର ଡ୍ୟାନ୍ସ। ପିଲାମାନେ କେଉଁ ଭଳି ନାଚ ଗୀତରେ ମାତି ଯାଇଛନ୍ତି, ଆପଣମାନେ ଭଲସେ ଟିକେ ଦେଖନ୍ତୁ ଏବଂ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ଆମର ଏଠି ମ୍ୟୁଜିକ୍ ମ୍ୟୁଜିସିଆନ୍ ଭାଇମାନେ, ଏଠି ସିଙ୍ଗରମାନେ, ଆମର ଅନୁଷ୍ଠାନର ସିଙ୍ଗର ଉର୍ମି, ଅନୁ ପୁରା ଗୀତ ଗାଇବାରେ ବ୍ୟସ୍ତ। ଏଠି ଆମର ଡ୍ୟାନ୍ସର୍ସ ମାନେ ନାଚିବାରେ ମଧ୍ୟ ବ୍ୟସ୍ତ। କେହି କେହି କଳାକାରମାନେ ମଧ୍ୟ ପଣା ପିଇବାରେ ବ୍ୟସ୍ତ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଜି ନିହାତି ଭାବରେ ଯାତ୍ରା ଇନ୍ଦ୍ର ଭୁବନର ଏକ ଖୁସିର ମୁହୂର୍ତ୍ତ, ଖୁସିର ମାହୋଲ। ସେ ଆମ ଅନୁଷ୍ଠାନର ଖଳନାୟକ ବିମଲ ଭାଇ ଗିନି ବଜେଇବାରେ ବ୍ୟସ୍ତ। ମଞ୍ଚରେ ଖଳନାୟକ, କିନ୍ତୁ ସମସ୍ତଙ୍କ ସହିତ ବହୁତ ମେଳାପି। ବର୍ତ୍ତମାନ ଯିଏ ଆମର ଗୀତ ଗାଉଛନ୍ତି, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିପାରୁଥିବେ। ସେ ହେଉଛନ୍ତି ଆମ ଅନୁଷ୍ଠାନର ହାସ୍ୟ ଅଭିନେତା କୃଷ୍ଣ ଭାଇ। କେତେ ସୁନ୍ଦର ଭାବରେ ସେ ଯେମିତି ମଞ୍ଚରେ ଅଭିନୟ କରନ୍ତି, ସୁନ୍ଦର ଭାବରେ ସେ ଗୀତ ମଧ୍ୟ ଗାଇପାରନ୍ତି, ସୁନ୍ଦର ସୁନ୍ଦର ଭାବରେ ନାଚି ମଧ୍ୟ ପାରନ୍ତି। ଯେହେତୁ ସେ ହେଉଛନ୍ତି ଜଣେ ଡ୍ୟାନ୍ସ କୋରିଓଗ୍ରାଫର। ସମ୍ପୂର୍ଣ୍ଣ କଳା ଭାଇଙ୍କ ପାଖରେ ପୁରା ଖୁନ୍ଦି ହେଇକି ଅଛି। ଦେଖନ୍ତୁ, କେତେ ସୁନ୍ଦର ଗୀତ ଗାଉଛନ୍ତି ସେ।